ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳରେ ସମୁଦ୍ର ପତ୍ତନଠାରୁ 900 ମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 2 ତାରିଖଠାରୁ ରାଜ୍ୟରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 3 ତାରିଖରେ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ଦୁର୍ବଳ ମୌସୁମୀ ବାୟୁ ପ୍ରବାହ ଜାରି ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 0.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 7.9 ମିଲିମିଟର ତୁଳନାରେ 98% କମ୍। ମୌସୁମୀ ନିମ୍ନ ଚାପରେଖା ତାହାର ସାଧାରଣ ଅବସ୍ଥାନଠାରୁ ଯଥେଷ୍ଟ ଉତ୍ତରରେ ରହିବା ସହ ହିମାଳୟ ପାଦଦେଶରେ ଅବସ୍ଥାନ କରୁଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଦ୍ୱାରା ଖରିଫ ଫସଲ ମାଡ଼ ଖାଇଛି। ଅଗଷ୍ଟ 14 ସୁଦ୍ଧା ରାଜ୍ୟରେ 14% ନିଅଣ୍ଟିଆ ବର୍ଷା ହୋଇଛି। ଗାଣିତିକ ହିସାବରେ ବର୍ଷା ପରିମାଣ ସ୍ୱାଭାବିକ ହୋଇପାରେ, କିନ୍ତୁ ଫସଲର ଅବସ୍ଥା ଏହି ପାଣିପାଗ ଅଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ କହିଛନ୍ତି। 2002 ମରୁଡ଼ି ବର୍ଷ ପରି ଏଥିରେ ମଧ୍ୟ କେତେକ ସ୍ଥାନରେ ମରୁଡ଼ି ଦେଖାଯାଇଛି। ମରୁଡ଼ିର ପ୍ରାଥମିକ ଆକଳନ ଏବେ ବ୍ଲକ ବା ପଞ୍ଚାୟତ ସ୍ତରରେ କରାଯାଇଛି। ଏହି ଆକଳନ କହୁଛି ଫସଲ କ୍ଷତି ହୋଇଛି। ସେପ୍ଟେମ୍ବରର ବର୍ଷା ଏହା କୌଣସି ପ୍ରକାର ଭରଣ କରିପାରିବ ନାହିଁ। ସେପ୍ଟେମ୍ବର 1ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସମ୍ଭାବ୍ୟ ଲଘୁଚାପ କ୍ରମଶଃ ବୃଦ୍ଧି ପାଇ 4 ତାରିଖରେ ଉତ୍ତର ଆନ୍ଧ୍ର ଉପକୂଳ ଓ ସଂଲଗ୍ନ ଓଡ଼ିଶା ଉପକୂଳ ଦୂରରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। 8 କିମ୍ବା 9 ତାରିଖ ପର୍ଯ୍ୟନ୍ତ ତାହା ସମୁଦ୍ରରେ ରହି ରାଜ୍ୟରେ ବର୍ଷା କରାଇବ। ସାରା ଦେଶରେ ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ, ତୈଳବୀଜ, ଡାଲି ଜାତୀୟ, କପା, ଆଖୁ ଓ ମିଲେଟ୍ ଫସଲର କ୍ଷେତ୍ର କମିଛି। ଲଗାଯାଇଥିବା ଫସଲ ମଧ୍ୟ ପ୍ରଭାବିତ ହୋଇଛି। ରାଜ୍ୟରେ ମଧ୍ୟ ଅବସ୍ଥା ସେଭଳି। ଗଞ୍ଜାମରେ ଆରମ୍ଭରୁ ଏତେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି ଯେ ଅଣଜଳସେଚିତ ଫସଲ କ୍ଷତିଗ୍ରସ୍ତ ହୋଇଛି। ପୂର୍ବରୁ ଯୋଜନା ପ୍ରସ୍ତୁତ କରାନଯାଇ ଫସଲ କ୍ଷତିଗ୍ରସ୍ତ ହେବା ପରେ ଏବେ ତତ୍ପରତା ପ୍ରକାଶ ପାଇଛି। ପ୍ରତି ପଞ୍ଚାୟତ ସ୍ତରରେ ପ୍ରକୃତ ଅବସ୍ଥା ଆଗରୁ ନିରୂପଣ ହୋଇଥିଲେ ବର୍ତ୍ତମାନ ଏଭଳି ଅବସ୍ଥା ସୃଷ୍ଟି ହୋଇନଥାନ୍ତା। ଖରିଫ ଫସଲ ପାଇଁ କଣ୍ଟିଜେଣ୍ଟ ପ୍ଲାନ୍ ତିନୋଟି ସମୟ ପାଇଁ ହୋଇଥାଏ। ପ୍ରାଥମିକ ଅବସ୍ଥା ଜୁନ୍ 1ରୁ ଜୁଲାଇ 15 ଏବଂ ମଧ୍ୟମ ଅବସ୍ଥା ଜୁଲାଇ 16ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଏବଂ ଶେଷ ଅବସ୍ଥା ସେପ୍ଟେମ୍ବର 1ରୁ ଅକ୍ଟୋବର 15କୁ ଅନୁଧ୍ୟାନ କଲେ ଚଳିତ ବର୍ଷ ଆରମ୍ଭରୁ ହିଁ ବିଳମ୍ବିତ ଓ ନିଅଣ୍ଟିଆ ବର୍ଷା ହୋଇଥିଲା। ଠିକ୍ ରୁଆ ବେଉସା ସମୟରେ ଅଗଷ୍ଟରେ ସବୁଠାରୁ କମ୍ ବର୍ଷା ହୋଇଛି। ସମ୍ଭାବ୍ୟ ଲଘୁଚାପ ବର୍ଷା 4 ଦିନ ରହିବ। ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ପରିମାଣ କମିପାରେ। ତେଣୁ ଫସଲକୁ ରକ୍ଷା କରିବାକୁ ଉଠା ଜଳସେଚନର ମରାମତି, ଜଳସେଚନ ପମ୍ପ ପାଇଁ ନିରବିଚ୍ଛିନ୍ନ ବିଜୁଳି, କେନାଲ ଜଳସେଚନ ସୁଷମ ବଣ୍ଟନ ଏବଂ ସେପ୍ଟେମ୍ବର 15 ପରେ ପ୍ରାକ୍ ରବି ଫସଲ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏଥିସହ ଆଗାମୀ ରବି ଫସଲ ପାଇଁ ବିହନ, ସାର ଉପଲବ୍ଧ ସହିତ ସୁଚିନ୍ତିତ ଖସଡ଼ା ବର୍ତ୍ତମାନଠାରୁ କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।